ସଲମାନଙ୍କୁ ହତ୍ୟା ପାଇଁ 25 ଲକ୍ଷ ଟଙ୍କାର ସୁପାରି, ବନ୍ଧୁକ ମଗାଯାଇଥିଲା ଏହି ସ୍ଥାନରୁ। ଭୟଭୀତ ହେଲେଣି ସଲମାନ, ପ୍ରତି ପାଦରେ ଅଛି ବିପଦ। ଅଭିନେତା ସଲମାନ ଖାନଙ୍କୁ ପୁଣି ଦିଆଯାଇଛି ଧମକ। ହ୍ୱାଟ୍ସଆପ୍ରେ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଧମକପୂର୍ଣ୍ଣ ମେସେଜ ଆସିଛି। ସଲମାନଙ୍କଠୁ 5 କୋଟି ଟଙ୍କା ଦାବି କରିଛନ୍ତି। ଏଥିରେ ଲେଖାଯାଇଛି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ ଟଙ୍କା ଦିଅ। ବଲିଉଡ ଅଭିନେତା ସଲମାନ ଖାନ, ତାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରି ମୁମ୍ବାଇ ପୋଲିସ ଲରେନ୍ସ ଗ୍ୟାଙ୍ଗର ସୁଟର ସୁଖବୀର ବଲବୀର ସିଂଙ୍କୁ ଗିରଫ କରିଛି। ସୁଖବୀର ଆଜି ଅର୍ଥାତ୍ ଶୁକ୍ରବାର କୋର୍ଟରେ ହାଜର ହେବେ। ନାଭି ମୁମ୍ବାଇର ପାନଭେଲ ସିଟି ପୋଲିସ ଷ୍ଟେସନ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଏହା ମଧ୍ୟ ଦାବି କରାଯାଉଛି କି ସଲମାନଙ୍କ ଫାର୍ମ ହାଉସକୁ ସେମାନେ ରେକି କରୁଥିଲେ। ସଲମାନ ଖାନଙ୍କୁ ହତ୍ୟା ନିମନ୍ତେ ଲରେନ୍ସ ବିଷ୍ଣୋଇ ଗାଙ୍ଗ ସୁପାରି ନେଇଛି। ଏଥିପାଇଁ ଅଭିଯୁକ୍ତମାନେ ପାକିସ୍ତାନରୁ AK-47, AK-92, M6, ତୁର୍କୀ ନିର୍ମିତ ଜିଗାନା ବନ୍ଧୁକ କିଣିବାକୁ ଯୋଜନା କରିଥିଲେ। ହତ୍ୟା ନିମନ୍ତେ 18 ବର୍ଷରୁ କମ୍ ବୟସର କିଶୋରଙ୍କୁ ଯୋଗାଡ଼ କରାଯାଇଥିଲା। ଏହି କିଶୋରମାନେ ପୁଣି ରାୟଗଡ଼, ନଭି ମୁମ୍ବାଇ, ଥାଣେ ଓ ଗୁଜରାଟରେ ନିୟୋଜିତ ଥିଲେ। 60ରୁ 70 ଜଣ ବ୍ୟକ୍ତି ସଲମାନ ଖାନଙ୍କ ଉପରେ, ବିଶେଷତଃ ବାନ୍ଦ୍ରା ବାସଭବନ, ପାନଭେଲ ଫାର୍ମ ହାଉସ୍ ଓ ଗୋରେଗାଁଓ ଫିଲ୍ମ ସିଟି ଉପରେ ନଜର ରଖିଛନ୍ତି। ସଲମାନଙ୍କୁ ଏପ୍ରିଲ 2023, ଏପ୍ରିଲ 2024 ମଧ୍ୟରେ ହତ୍ୟା କରିବାକୁ ଯୋଜନା ହୋଇଥିଲା। ଗୁରୁବାର ହରିୟାଣା ପାନିପତରୁ ଗିରଫ ଅନ୍ୟତମ ଅଭିଯୁକ୍ତ ସୁଖା ହିଁ ଗିରଫ ସୁଟର ଅଜୟ କାଶ୍ୟପ ଓରଫ ଏକେ ଓ ଅନ୍ୟ ଚାରି ଜଣଙ୍କୁ ଯୋଗାଡ଼ କରିଥିଲା। କାନାଡାରେ ଥିବା ଗ୍ୟାଙ୍ଗର ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇର ନିର୍ଦ୍ଦେଶକୁ ସମସ୍ତ ସାର୍ପ ସୁଟର ଅପେକ୍ଷା କରି ରହିଥିଲେ। ହତ୍ୟା ପରେ ସେମାନେ କନ୍ୟାକୁମାରୀରେ ଏକତ୍ରିତ ହେବାକୁ ନିଷ୍ପତ୍ତି ନେଇଥିଲେ। ସେଠାରୁ ବୋଟ୍ରେ ଶ୍ରୀଲଙ୍କା ଯାଇଥାନ୍ତେ ଏବଂ ସେଠାରୁ ପୁଣି ଭାରତ ସହ ପ୍ରତ୍ୟର୍ପଣ ଚୁକ୍ତି ନଥିବା ଦେଶକୁ ଚାଲିଯିବାକୁ ଯୋଜନା କରିଥିଲେ ବୋଲି ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ତେବେ ଏତେ ସବୁ ଷଡ଼ଯନ୍ତ୍ର ସାମ୍ନାକୁ ଆସିବା ପରେ ବି ପୁଣି ସଲମାନଙ୍କୁ ମିଳିଛି ହତ୍ୟା ଧମକ, ଯାହାକୁ ନେଇ ଚିନ୍ତାରେ ସମସ୍ତେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।